ପ୍ରିଜାଇଡିଂ ଅଫିସରଙ୍କୁ ଠେଲା ପେଲା। ମତଦାନ ସରିବା ପରେ କାହିଁକି ଭୋଟ ବାକ୍ସର ସିଲ୍ ଖୋଲିଲେ? ପୁରା ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ। କଣ୍ଟ୍ରୋଲ ରୁମ୍ ଆଗରେ ଉତ୍ତେଜନା। ପୋଲିଂ ପାର୍ଟି ଓ କର୍ମଚାରୀଙ୍କୁ ମାଡ଼ ମାରିଲେ ଲୋକେ। ରାହାମା ନିର୍ବାଚନ ମଣ୍ଡଳୀ କଣ୍ଟ୍ରୋଲ ରୁମ୍ ଆଗର ଏ ହେଉଛି ଦୃଶ୍ୟ। ପ୍ରିଜାଇଡିଂ ଅଫିସରଙ୍କୁ କରୁଛନ୍ତି ଠେଲା ପେଲା। ମତଦାନ ସରିବା ପରେ କାହିଁକି ସିଲ୍ ଖୋଲୁଥିଲେ ପୁଲିଂ ଅଧିକାରୀମାନେ? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ 10 ନମ୍ବର ବୁଥର ମତଦାନ ଶେଷ ପରେ ଭୋଟ ବାକ୍ସକୁ ଆଣି ପୁଲିଂ ଅଧିକାରୀମାନେ ରାହାମା ନିର୍ବାଚନ କଣ୍ଟ୍ରୋଲ ରୁମ୍ରେ ସିଲ୍ ଖୋଲୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି। ଘଟଣାସ୍ଥଳରେ ବିଡିଓ ପହଞ୍ଚିଥିଲେ। ସେ ମଧ୍ୟ ଉତ୍ତ୍ୟକ୍ତ ଜନତାଙ୍କ ରୋଷର ଶିକାର ହୋଇଥିଲେ।
ଏଇ ରିସିଭିଂ ସେଣ୍ଟର ଭିତରେ, କଲେଜ କ୍ୟାମ୍ପସ୍ ଭିତରେ ପୋଲିସ ଭାଇମାନେ ଗେଟ୍ ପାଖରେ ଅଛନ୍ତି। ତା ଭିତରକୁ ସେମାନେ କେମିତି ପଶିଲେ ସେଇଟା ମୁଁ ଜାଣିନାହିଁ। କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ ଯେଉଁ ଜାଗାରେ ଆମର ପୋଲିଂ ପାର୍ଟିମାନେ ସଜେଇକି ଜିନିଷପତ୍ର ରଖୁଥିଲେ ରିସିଭିଂ କାଉଣ୍ଟରରେ ଦେବା ପାଇଁ, ତାଠୁ 20 ଫୁଟ ଦୂରରେ କି 30 ଫୁଟ ଦୂରରେ ଗୋଟେ ଜାଗାରେ ଗଛ ଛାଇରେ ସେମାନେ କହିବା କଥା ଯେ ଆମର ମୁଣ୍ଡ ବୁଲେଇଲା ଖରାରେ, ତେଣୁ ଆମେ ପଳେଇ ଆସିଲୁ ଏଇଠିକି, ଏଇଠି ବସିକି ଆମେ ଆମ କାମ ସାରୁଛୁ। ଯାହା ବି ହଉ, ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ଲୋକମାନେ ତାଙ୍କୁ ଘେରି ଯାଇଛନ୍ତି, ଟଣା ଓଟରା ଭିଡ଼ାଭିଡ଼ି କରିକି ତାଙ୍କୁ ଟିକେ ହାତ ଫାତ ଉଠେଇଛନ୍ତି। ଜଣଙ୍କର ନାକ ଫାଟିଯାଇଛି, ଆଖିରେ ଟିକେ ମାଡ଼ ହେଇଛି। ମୁଁ ବି ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲି, ମୋତେ ବି ଟିକେ ଧସ୍ତାଧସ୍ତି କଲେ। କିନ୍ତୁ ଘଟଣା ହେଉଛି ଏଇଆ ଯେ କୌଣସି ମତେ କୌଣସି ଭାବରେ ମତଦାନ ବାକ୍ସ ବା ବେଲଟ ବାକ୍ସ କୌଣସି ପ୍ରକାର କ୍ଷତି ହୋଇନାହିଁ।
ଭୋଟ ବାକ୍ସ ରିସିଭିଂ ସେଣ୍ଟରରେ କଲେଜ କ୍ୟାମ୍ପସ ଭିତରେ ପୋଲିସ ଉପସ୍ଥିତିରେ କେମିତି ବାହାର ଲୋକ ପଶିଲେ ତାହା ଏବେ ବଡ଼ ପ୍ରଶ୍ନ। ବାଲାଟ ବକ୍ସ ସୁରକ୍ଷିତ ଅଛି ତ? ସିଲ୍ କୌଣସି ଭାବେ ଖରାପ ହୋଇନି। ତେବେ ସେ ଦୁର୍ବୃତ୍ତ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା ତାକୁ ନେଇ ତଦନ୍ତ ଚାଲିଛି। ଉତ୍ତ୍ୟକ୍ତ ଲୋକେ ରିସିଭିଂ ସେଣ୍ଟର ଆଗରେ ଧାରଣା ଦେଇଛନ୍ତି। Bureau report, Odisha reporter.